ନମସ୍କାର, ମୋର୍ ଚ୍ୟାନେଲ୍କେ ଆପଣମାନକେ ବହୁତ ସାରା ସ୍ୱାଗତ ଏ। ତ ଆମେ ଅଜମେରନୁ ବାହାରି ଗଲୁ ପୁଷ୍କର, ତୀର୍ଥରାଜ ପୁଷ୍କର ଲାଗି। ଆଉ ଏଇଟା ହଉଛି 14 କିଲୋମିଟର ରାସ୍ତା ଥିଲା ଅଜମେରନୁ। ଆଉ କୁହା ମାନେ ଅମରାବଲି ପୁରା ପାହାଡ଼ ଠିକ୍ ମଝା ଜାଗାନେ ଅଛେ ମାନେ ପୁଷ୍କର ସହରଟା। ଆଉ ସବୁନୁ ଖାସ୍ ଇନେ ଅଛେ ସବୁ ମନ୍ଦିର ଭିତରେ ଆଉ ସବୁ ସରୋବର ଭିତରେ ଇନେ ପୁଷ୍କର ତୀର୍ଥ ସରୋବର ଆଉ ବ୍ରହ୍ମା ମନ୍ଦିର ସବୁ ମନ୍ଦିରନୁ ଖାସ୍ ମନ୍ଦିର। ତ ଏଟାକେ ତୀର୍ଥରାଜ ପୁଷ୍କର କ୍ଷେତ୍ର ବି କୁହାଯିସି। ତ ଯେନ୍ତା ସେ ଜାଗାକେ ପହଞ୍ଚି ଯିବେ କି ପୁରା ସବୁ ଦୁକାନ ଗରାଥି ମାନେ ସବୁ ଗଲି କନ୍ଦି ରାଜସ୍ଥାନର କୀର୍ତ୍ତିର ମାନେ ତାଙ୍କ ସଂସ୍କୃତି କଳା ସଂସ୍କୃତିର ଗାଥା ଗାଉଥିଲା ହେନ୍ତା ହିଁ ଲାଗ୍ବା। ମାନେ ସବୁ ଜିନିଷ୍ ପତର ସବୁ ମାନେ ରାଜସ୍ଥାନୀ ଜିନିଷ୍ ଦେଖିକିରି ବହୁତ ଭଲ ଲାଗଲା। ମାନେ ଯେନ୍ତା ଥିସି ରଜା ମହାରାଜାଙ୍କର ମାନେ ଯେନ୍ତା ରାଜପୁତ ମାନଙ୍କର, ତ ସେ ସବୁ ଜିନିଷ୍ ଆମେ ଦେଖବାର୍ ଲାଗି ପାଇଲୁ। ସବୁ ଆଡ଼େ ବୁଲିଛୁଁ କିନ୍ତୁ ଅଲଗା ଅଲଗା ଜିନିଷ୍ ସବୁନେ ମିଲ୍ସି, କିନ୍ତୁ ଇନର କିଛି ସଂସ୍କୃତି କଳା ବହୁତ ଭିନ୍ନ ଧରଣର ଥିଲା ଆଉ ବହୁତ ଭଲ ଲାଗଲା ଆମକେ। ତ ଏଖେନ୍ ଯାଉଁ ଚାଲୁନ୍ ପହିଲେ ପୁଷ୍କର ତୀର୍ଥ ସେବନ କର୍ମା। କୁହାଯିସି ପୁଷ୍କର ତୀର୍ଥ ସେବନ କଲେ ରାଜସ୍ୱ ଯଜ୍ଞ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହେସି। ତ ବହୁତ ମାନେ ଭାରତର ବହୁତ ବହୁତ ଦେଶ ବିଦେଶନୁ ଏଠାନକେ ମାନେ ତୀର୍ଥ ସେବନ କରବାର୍ ଲାଗି ମାନେ ପୁଷ୍କର ସରୋବର ସେବନ କରବାର୍ ଲାଗି ବହୁତ ଆଡ଼ୁ ଆସନ୍ ମାନେ ଚାରିଆଡ଼ୁ। ତ ଆମେ ଏଇଟା ପହଞ୍ଚି ଗଲୁ। ଦେଖନ୍ତୁ, ଏଇଟା ଆମେ ପୁଷ୍କର ତୀର୍ଥରାଜ ମାନେ ତାର ଭିତରକେ ଏଖେନ୍ ପ୍ରବେଶ କର୍ମୁ। ତ ନା ପୁରା ଜାଗାଟା ବହୁତ ଭଲ ଲାଗୁଥିଲା। ଆଉ ହେନ୍ତା ହିଁ ଜାଗାଟେ ମାନେ କାହିଁ ନିନ ଅଲଗା ଜାଗାନେ, ଖାଲି ଗୁଟେ ନ ଭାରତର, ବାକି ସବୁ ମନ୍ଦିର ଆପଣମାନେ ଅଲଗା ନେ ପାଇବେ। ତ ଏଠାରେ ଫଳମୂଳ ବି ବହୁତ ଶସ୍ତା ଥିଲା, ମାନେ 50 ଟଙ୍କା ଲେଖା ସେଉ ବି କିଲୋ ଥିଲା। ଆମେ ସବୁ ଘିନଲୁ ଆଉ ଏଇଟା ଯାଉଛୁଁ ମାନେ ପୁଷ୍କର ମାନେ ସରୋବର ନେକେ। ତ କୁହାଯିସି ପୁଷ୍କର ସରୋବର ମାନେ ବ୍ରହ୍ମାଙ୍କର କମଣ୍ଡଲୁନୁ ଯେତେବେଲେ ସୃଷ୍ଟି ନିର୍ମାଣ ଲାଗି କୁହାହେଲା ବ୍ରହ୍ମାଜୀଙ୍କେ, ସେ ତ ସୃଷ୍ଟି ନିର୍ମାତା ନା, ତ କୁହାହେଲା ସେନୁ ତାଙ୍କର ପଦ୍ମଫୁଲକେ ସେ ଉପରୁ ପକାଲେ ତଲକେ, ତ ପୁରା ଜେନେ ପଡ଼ଲା ପୃଥିବୀର ପୁରା ବହୁତ ଗଭୀରକେ ସାତ କେତେ ଭିତରକେ ଢୁକିଗଲା, ସେନୁ ପାନି ଭିତରୁ ବାହାରିଲା। ତ ସେ ଜାଗାଟା ପୁରା ତୀର୍ଥକ୍ଷେତ୍ର ହେଇଗଲା। ଆଉ ସେନୁ ହିଁ ସୃଷ୍ଟିର ନିର୍ମାଣ କରିଛନ୍ କହିକିରି ବ୍ରହ୍ମାଜୀଙ୍କ କୁହାଯିସି। ତ ସେଥିର୍ଲାଗି ଏଠାନେ ମାନେ ସବୁ ଋଷି ମୁନିଙ୍କର ବାସ ବି କୁହାଯିସି। ତ ଏଠାନେ ମାନେ ପିତୃଲୋକ ଦେବଲୋକର ବହୁତ ତର୍ପଣ ବି କରାହେସି ଆଉ ବହୁତ ପୁଣ୍ୟ ମିଲ୍ସି କୁହାହେସି। ତ ଏଠାନକେ ବହୁତ ଆଡ଼ୁ ବହୁତ ଜାଗାନୁ ବହୁତ ଲୋକ ଆସନ୍ ମାନେ ଇଏ କରବାର୍ ଲାଗି। ତ ତାର୍ ବିଶେଷ ଦିନ ବି ଥିସି, ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଥି ପ୍ରବଳ ଭିଡ଼ ହେସି ଏଠାନେ, ସେଦିନେ ବହୁତ ଇଏ ହେସି କହିକିରି କୁହାଯିସି। ତ ଏଠାନେ ସବୁନୁ ଖାସ୍ ଜିନିଷ୍ ବ୍ରହ୍ମା ମନ୍ଦିର, ଯେନ୍ ମନ୍ଦିର କି ମାନେ ସାରା ଭାରତରେ ଗୁଟେ ଜାଗା ଥି ପୂଜା ପାଏସନ୍ ବ୍ରହ୍ମା। ଆଉ ତାର୍ ବି ବିଶେଷତା କାଲି ହିଁ ଜାନ୍ମା, ଆଜକା ପୁଷ୍କର ତୀର୍ଥର ସେବନର ଇଏ ନଉ। ତ ଏଇଟା ଆମେ ରେଡ଼ି ହେଇଗଲୁ ପହିଲେ ଗାଧବାର୍ ଲାଗି।
ସରଲୁ ହେ।
ଆଉ ଏଇଟା ଦେଖୁନ୍,
ଗାଧେଇ ନାଇଲା ଧର କେ ଉତରି
ଏ ପୁରା ସରଲୋ ରେ।
हाँ दे है दी गाधवारे प्रेम। हाँ है देखला गाधवारे। ईदी नी गाधवार ऊपर लगी हाँ दे है नु हाँ दे है घाट हम नहीं जानी ना। अब मंदिर ला है पहुंच दिए है। मेन मंदिर ला है पहुंच दिए है। गाधी नो छो ने भी गाधू छो घाटटा हेते जे जेने भी
ଗାଛ କିଛି ଅସୁବିଧା ନାହିଁ।
ଛୁଆରେ ଉତରେଲି ପାରେ ଇଆଡ଼େ।
करबो आओ गाधो।
ଦେଖୁଛନ୍ ନା ପୁରା କେତେ ମାଛ, ପୁରା ବହୁତ ମାନେ ଏନ୍ତା ପାଖକେ ଯିବେ ବେଲେ ବି ନି ଡରନ୍, ପୁରା ପାଖକେ ପାଖକେ ପଲେଇ ଆସିବେ। ଏଥିଲାଗି କେତେ ବୁଟା ବୁଟା ବି ଦିଶୁଛେ। ଆଉ ପୁଷ୍କର ସରୋବରଟା ନା ପୁରା 10 କୋଶ ଲମ୍ବା ଆଉ 2 କୋଶ ଚଉଡ଼ାର ଅଛି ପୁରା ଏରିଆଟା। ତ ଆକ୍ଚୁଆଲି ଆମେ ଉତରଲୁ ବେଲେ କିନି ଏଇଟା ଆକ୍ଚୁଆଲି ଏଠାନେ ତ ଇଏ ତର୍ପଣ ହେନ୍ତା ହିଁ କରସନ୍ ଇ ଘାଟ ଆଡ଼େ। ଆଉ ଗୁଟେ ସିଆଡ଼େ ଅଛି, ଆପଣମାନକେ ମୁଇଁ ଟିକେ ଦେଖାବି, ଏଇଠି ସେ ହେଇଯାଇଛେ ଭିଡ଼ିଓଟା। ତ ସିଆଡ଼େ ଟିକେ ଗାଧସନ୍ ଗାଧବାରଟା। ତ ମାଛ୍ ମାନକେ ଦେଖିକିରି ମତେ ଡର ବି ଲାଗୁଥିଲା, ବୋଲେ ଜଲ୍ଦି ଜଲ୍ଦି ଗାଧ କହିଲେ ଫେର୍ ଉତରଲୁ, ଆଡ଼େ ଗାଧଉଛୁଁ ଦେଖୁନ୍।
ଗାମଛା।
ला।
ଚଲ ମାର ତ।
आदे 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 चेन ला धरे ई तो गाथो ना आराम से ने गाथो।
ଚେନ୍ ଧରେ ରହ, ଚେନ୍ ଧରେ ରହ।
चेन ला धरे रह सरलो है का
ରାଜା ତ କେତେ ଥର ମାନ।
ସାତ।
एटा ओए। आ
ଏ ମାରେ ତେ। ଏଟା।
ଚାଲ ରେ ମାର କେନି ଜେନା ତ।
ଆ ଏଉଟା ଆଲ ଦଏମା ଆ ଭାଇ।
ହେଲେ ଜଣେ ଯୁଗି ତ ସଭେ।
ଓରେ ଥଣ୍ଡା ନି।
ନାଇଁ ରେ, ମାଛ ଅଛି, ଛଣ୍ଡୁଛି।
ବୁଢ଼େ ସାତର ଛିଆ ତ ପାଣି ଟିକେ।
ମୁଁ ନି ପଡ।
ଗାଧ ଗାଧ ନି।
ଫଟୋ ଉଠା ଥଣ୍ଡା ହେନ।
କିଛି नहीं है।
ଗାଧନି ବୁଡ଼ବୁ।
ଚଲ।
ସବୁ ଜିନିଷ ପତ୍ର ଏଇଟା ବହୁତ ଜୁଗିଥିଲେ। ଆମେ ସବୁ ଗାଧି ସାରିଲୁ ବୋଲେ ତାଙ୍କର ପାଲି ପଡ଼ିছে। ଏଇଟା ଏକଲା ଢୁକିଛନ୍ ଗାଧବାର୍ ଲାଗି। ଆଉ ଆମେ ଗାଧି ସାରିଦେଲୁନୁ। ଏଇଟା ମୋର୍ ମା ଏନେ ଦୀପ ଉଲା ହେସି ଗାଧି ସାରିଲେ। ହେଲେ ଆମର୍ ପାଖେ ନା ଚକନି ନି ଥାଇ, ଦନା ନି ଥାଇ, ତ ଖାଲି ଦିଆଲି କାଜି ଥିଲା ବୋଲେ କେନ୍ତା ହଉଲା ମା। ତ ଆମେ ଖଣି ରାତି ଜାଲି ଦେଲୁ, ମଡ଼ି ଦେଲୁ, ପାଣି ଟିକେ ଟିକେ କିନ୍ଦରି ଦେଲୁ। ତ ଏଇଟା ଦେଖୁନ୍, ସମସ୍ତେ ଏଖେନ୍ ମାନେ ଏଖେନ୍ ଏଇଠାନେ ଦେଇକିରି ଆକ୍ଚୁଆଲି ଗାଧବାର୍ କଥା। ତ ମୁଇଁ ଖିନି ପରେ ଦେଇଦେଲି, ଭୁଲିଗଲି ଆଗନୁ ଦେବାର୍ ଲାଗି। ପଇସାଟା ପକାସନ୍ ଆଉ ଫୁଲ୍ ଚଉଲ୍ ଦେଇକିରି ଗାଧସନ୍ ଆଉ କିଛି କହିକିରି ମୁଇଁ ତ ନି ଜାନି ଏସବୁ। ଆଉ ହେନ୍ତା ଦେଇଦେଲୁ। ଏଇଟା ଦେଖୁନ୍, ମାଛ୍ ମାନକେ ଚନା ଦଉଛୁଁ। ଆଉ ଟିକେ ନା ଚନା ଟିକେ ପକେଇଦେବେ ନା, ପୁରା ମାଛ୍ ମାନେ ପୁରା ଦୌଡ଼ିକିରି ପଲେଇ ଆସିବେ। ଦେଖୁନ୍ କେନ୍ତା ଖାଇବେ ଯେଖେନ୍।
କା କହୁ ଗୋ?
ଏ ବ୍ରହ୍ମା ନେଇ ଯା।
ହେ ବ୍ରହ୍ମା। କା କହୁ?
ଛାପ ତୋର ମାଲା।
ଛାପକୁ ତୋର ମାରା ପୁଣ୍ୟ କର।
ଏ ସୁନିତା, ଦେଖ ରେ, ଭିଡିଓ ଉଠା। ଏ ଉଲି
ସବୁ ତ ମୁଢା ଦେ ତ କିଛି नहीं है।
ନି ଉଲେ।
ସବୁ ମୁଢା ଦେ, କିଛି नहीं है।
ଚକନି। ଚକନି ନି ଆନି ବୁଇ କାଇ ଗୁଲା ବେଲା। ଇ ଉପରେ ଖଣି ନେ ମୁଡ଼ା ଦେ, ପାଣି ଟିକେ ଦେ ଦିଅ।
ଖଣି ଥି ମୁଢା ଦେ। ହଁ, ଖଣି ଥି ମୁଢା ଦେ।
ମୋର୍ ବହେନ ଦେଖ କେନ୍ତା ଉଲ୍ଟା ପୁଲ୍ଟା କିନ୍ଦରଉଛେ।
ହଁ।
ଏ କର ଗୋ।
ହଁ। ହେ ଗଲା ନି ଦେଖ ନା।
ଉଲ୍ଟିଆ ପୁଲ୍ଟିଆ ନିକିନ୍
ନି ଆଇନେ।
ହଁ, ହେନେ ମୁଢା ଦେ, ହେନେ ମୁଢା ଦେ, କିଛି नहीं ହେନେ ହେଲେ ହାତ ହେନେ ମୁଢା ଦେ ମହାପ୍ରଭୁ।
ଏ ବେଟା ସରେଲ ଯାବେ ଭି ଯାବେ।
ତ ସମସ୍ତେ ମାନେ ବୁଡ଼ ପକେଇକିରି, ପୁଷ୍କର ବୁଡ଼ ପକେଇକିରି ଏଇଟା ମାନେ ସଭେ ଦୀପ ଜାଲୁଛୁଁ, ପୂଜାପୂଜି କରୁଛୁଁ। ଆଉ ମୋର୍ ମା ଏଇଟା ଜାଲୁଛେ, ଜଣେ ପରେ ଜଣେକେ ଦଉଛେ ସବୁ। ଦନା ତନି ଆନି ଦିଆଲି କାଜି ଜାଲିକିରି ସମସ୍ତେ ପୂଜା କରି ପକାଲୁ। ଆଉ ଏଇଟା ଦେଖୁନ୍, ପୁରା ମସ୍ତ ଲାଗୁଛେ ଜାଗାଟା ନା। ଇ ଜାଗା ଥିନି ସେ ଯେନ୍ ଦିଆ ଆଉ ବାତିର ସୁଟିଂ ବି ହେଇଛି ପୁଷ୍କର କ୍ଷେତ୍ରନେ। ଆଉ ଦେଖି ଆପଣମାନେ ଶୁଣିଥିବେ ବି। ଆଉ ଠିକ୍ ଅଛି, ଏଇଟା ସବୁ ଉଦା ଉଦି ପୁରା ବୁଝକେଛୁଁ ବେଗ୍ ଥି। ଏଇଟା ବାହାରୁଛୁଁ ବ୍ରହ୍ମା ମନ୍ଦିର ଲାଗି। ଗୋଟେ ଦୁକାନେ ଯେନେ ପ୍ରସାଦ ଘିନ୍ମା ସେନ ରଖିଦେମୁ, ଆଉ ତାପରେ ଫିର୍ ବ୍ରହ୍ମା ମନ୍ଦିର ଲାଗି ଯିମା। ତ ଭିଡ଼ିଓ ଲମ୍ବା ହେଇଯିବା ଫିର୍ ବ୍ରହ୍ମା ମନ୍ଦିର ଲାଗି ମାନେ ଆପଣମାନକେ ଦେଖାଲେ। ତ ବ୍ରହ୍ମା ମନ୍ଦିର କାଲି ଦେଖମା ଆଉ ତାର ବିଶେଷତା ବି ଜାନ୍ମା। ତ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର କରିଦେବେ। ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ତ ମୋର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏନ୍ତା ଦେଖୁଥିବେ, ଆପଣମାନଙ୍କ ସ୍ନେହ ପ୍ରେମ ଦେଉଥିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ନେକ୍ସଟ ଭିଡ଼ିଓ ଥି ବ୍ରହ୍ମା ମନ୍ଦିର ଦେଖମା। ଏଇଟା ଫୁଲ ପ୍ରସାଦ ଇନୁ ଘିନିକରି ଫିର୍ ବ୍ରହ୍ମା ମନ୍ଦିର ଯିମା। ଠିକ୍ ଅଛି, ମୋର ଇନୁ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ସମସ୍ତଙ୍କୁ ମୋର ନମସ୍କାର।